ବିଧାୟକ କ୍ୱାର୍ଟର୍ସ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମୀକ୍ଷା। ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ବହୁତଳ ପ୍ରାସାଦ। ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଓବିସିସି ଚିଫ୍ ଇଞ୍ଜିନିୟରଙ୍କୁ 50 କୋଟି ଟଙ୍କା ପ୍ରଦାନ କରାଯାଉଛି। ଅବଶିଷ୍ଟ 225 କୋଟି ଟଙ୍କା ଅର୍ଥ ବିଭାଗ ଦେବ। ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା କରାଯିବ। ଏମ୍ଏଲ୍ଏ କଲୋନୀର 7 ଜଣ ବିଧାୟକ ଏବେ କ୍ୱାର୍ଟର୍ସ ଛାଡ଼ିବେ ବୋଲି କହିଛନ୍ତି ବାଚସ୍ପତି। ସେମାନଙ୍କ ସହିତ ଆଲୋଚନା କରାଯାଇଛି। ଚଳିତ ମାସ 18ରୁ 25 ତାରିଖ ମଧ୍ୟରେ ସମସ୍ତେ ଘର ଛାଡ଼ିବେ। ଏହାପରେ ପୁରୁଣା ଘରକୁ ଭଙ୍ଗାଯିବ। କ୍ୱାର୍ଟର୍ସ ନିର୍ମାଣ ପାଇଁ ଟେଣ୍ଡର ସରିଛି। 15 ଦିନ ମଧ୍ୟରେ କାର୍ଯ୍ୟାଦେଶ ଦିଆଯିବ। ସମୁଦାୟ 300 କ୍ୱାର୍ଟର୍ସ ନିର୍ମାଣ କରାଯିବ। କିଛି 11 ମହଲା ଏବଂ ଅନ୍ୟ କିଛି 10 ମହଲା କୋଠା ହେବ। 130ଟି କ୍ୱାର୍ଟର୍ସ ବିଧାୟକଙ୍କ ପାଇଁ ରହିବ। 105ଟି ଟାଇପ୍ 4 ଏବଂ 25ଟି ଟାଇପ୍ 5 କ୍ୱାର୍ଟର୍ସ ରହିବ ଏଥିରେ। ଏବଂ ଏହି କୋଠାରେ ମାର୍କେଟ କମ୍ପ୍ଲେକ୍ସ, ମେଡିକାଲ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ।
ଆମର ଯେଉଁ ବିଧାନସଭାର ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ ନୂଆ କ୍ୱାର୍ଟର କରିବା ପାଇଁ ଯେଉଁ କଥା ମୁଁ କହିକି ଆସୁଥିଲି, ସେ ବିଷୟ ନେଇକରି ରାଜ୍ୟ ସରକାରଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ OBCC ତାର ଅଫିସରମାନଙ୍କ ବୈଠକ ହେଇଥିଲା। MLA କଲୋନୀରେ ଆଉ 7 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛି। ସମସ୍ତେ ଘର ଛାଡ଼ି ସାରିଲେଣି ଆଉ ଘର ଭଙ୍ଗା ସରିଲାଣି। ସେଇ 7 ଜଣ ମାନ୍ୟବର ବିଧାୟକଙ୍କ ସହିତ ମୁଁ ଟେଲିଫୋନ୍ ଯୋଗେ କଥା ହେଲି। ସମସ୍ତେ ମୋତେ ଟେଲିଫୋନ୍ ଯୋଗେ କହିଛନ୍ତି ଯେ ଏଇ ମାସ 18-25 ଭିତରେ ସେମାନେ ଘର ଛାଡ଼ିଦେବେ। ଅନ୍ ରେକର୍ଡ଼ ଦେବେ ସେ। ତେଣୁ 18-25 ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ସେ 18-25 ଭିତରେ ଘର ଛାଡ଼ିଲେ ଆମେ ସେତିକି ଭାଙ୍ଗିଦେବୁ। 2 ବର୍ଷ 6 ମାସ ଭିତରେ ସମସ୍ତ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ। ବିଧାନସଭା ପକ୍ଷରୁ ଆମେ 50 କୋଟି ଟଙ୍କା ଅଲରେଡ଼ି ଦେଇସାରିଲୁଣି। ବାକି ଟଙ୍କାକୁ ଆଜି ଫାଇନାନ୍ସ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ୱିଥିନ୍ this 2 years ତାକୁ ଆମେ ବଜେଟ୍ ପ୍ରୋଭିଜନ୍ କରିଦେବୁ। 275 କୋଟି ଟଙ୍କା ଖର୍ଚ୍ଚ ହେବ। ତ 50 କୋଟି ଟଙ୍କା ଆମେ ଦେଇସାରିଲୁଣି, ଆଉ 225 କୋଟି ଟଙ୍କା 2 ବର୍ଷ ଭିତରେ ବଜେଟ୍ରେ ଆମେ ତାକୁ ଦେବୁ।